ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜ୍ୟାମିତି କ୍ଲାସକୁ ସ୍ୱାଗତ। କାଲି ଆମେ କୋଣ ବିଷୟରେ ଆଲୋଚନା କରିଥିଲେ। କୋଣ କାହାକୁ କହନ୍ତି, କୋଣ କେତେ ପ୍ରକାର, ତାହାକୁ ସେଟ୍ ପଦ୍ଧତିରେ ପରିପ୍ରକାଶ କଲେ ଏହା କୋଣ କଣ କୁହାଯିବ ଆଉ କୋଣ କିପରି ନାମକରଣ କରାଯିବ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି କୋଣର ପରିମାପ ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ କୌଣସି କୋଣର ପରିମାପ ସଦାସର୍ବଦା 0 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀ ପର୍ଯ୍ୟନ୍ତ, 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ଏଇଟା ହେଲା ମୋର କୋଣର ପରିମାପ। ଆମର ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ଯେତେବେଳେ ମୁଁ ବିଏ ରଶ୍ମି ଆଉ ବିସି ରଶ୍ମି ସୃଷ୍ଟି ହେଇଛି, ଏ ବିଏ ରଶ୍ମି ବିସି ରଶ୍ମି ମଧ୍ୟରେ ଏଠାରେ ଗୋଟେ ପରିମାପ ସୃଷ୍ଟି କରୁଛି। ଏଟାକୁ ଧର ମୁଁ ଲେଖିଲି ଥିଟା ବୋଲି ଲେଖିଲି, ଏଟା ହେଲା ଥିଟା ପରିମାପ ବୋଲି ଇଏ କରୁଛି। ଏହାର ପରିମାଣଟା ମୋର ରହିବ କେତେ ନା 0 ଡିଗ୍ରୀରୁ ରହିବ ଅଧିକ, 0 ଡିଗ୍ରୀରୁ ଉପରକୁ ରହିବ ଏବଂ 180 ଡିଗ୍ରୀରୁ ତଳକୁ। ଗୋଟେ କୋଣର ପରିମାଣ 180 ଡିଗ୍ରୀ କୋଣ ତଳକୁ ମଧ୍ୟ ରହିବ। ତାହେଲେ କୌଣସି କୋଣର ପରିମାପ 0 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ ଯୋଉ ପରିମାପଟା କରୁଛେ ଏହାକୁ କୋଣର ଡିଗ୍ରୀ ପରିମାପ ବୋଲି କୁହାଯାଉଛି। ତାହେଲେ ଏହାକୁ ଆମେ ଏଇଭଳି ଡିଗ୍ରୀ ଚିହ୍ନ ରୂପରେ ଏମିତି ଉପରେ ଗୋଟେ ଶୂନ୍ୟ ଦେଇକି ଡିଗ୍ରୀ ପରିମାପ ରୂପରେ ଏହାକୁ ସୂଚିତ କରୁଅଛେ। ତାହେଲେ କୋଣର ପରିମାପକୁ ଆମେ ଡିଗ୍ରୀରେ ପରିପ୍ରକାଶ କଲେ ତାହାକୁ ଆମର ତାହାର ଡିଗ୍ରୀ ପରିମାପ ବୋଲି କୁହାଯାଇଥାଏ। ତାହେଲେ ଆମର କହିଅଛେ କଣ ନା 1 ଡିଗ୍ରୀ, ଯେ ଖାଲି 1 ଡିଗ୍ରୀ କହିଲେ ହବନି, 1 ଡିଗ୍ରୀ ଯୁଗଠୁ ମନେ ରଖିବା ନା ହେଲା ଆମର 60 ମିନିଟ। 1 ଡିଗ୍ରୀର ପରିମାପଟା ହେଲା କେତେ ନା 60 ମିନିଟ। ସେଇଭଳି 1 ମିନିଟର ପରିମାପଟା ହେଲା କେତେ ନା 60 ସେକେଣ୍ଡ। ତାହେଲେ କହିବା କଣ ନା 1 ଡିଗ୍ରୀ is equal to ହେଲା 60 ମିନିଟ, 1 ମିନିଟ is equal to ହେଲା କେତେ ନା 60 ସେକେଣ୍ଡ। ତାହେଲେ ଏଇଟା ହେଲା ମୋର କଣ ନା କୋଣର ଡିଗ୍ରୀକୁ ଆମେ ଭାଙ୍ଗିଲେ କିଛି କ୍ଷୁଦ୍ର ଅଂଶରେ ଭାଙ୍ଗିଲେ, ସେମିତି ସେ ଯୋଉଟା କ୍ଷୁଦ୍ର ଅଂଶ ହେଲା ଡିଗ୍ରୀକୁ ଆମେ ମିନିଟରେ କ୍ଷୁଦ୍ର ଅଂଶରେ ପରିପ୍ରକାଶ କଲେ, ମିନିଟକୁ ପୁଣି ଆମେ ସେକେଣ୍ଡ ରୂପରେ ପରିପ୍ରକାଶ କରିଲେ। ଯେତେବେଳେ କୌଣସି କୋଣର ପରିମାପଟା 0 ଡିଗ୍ରୀରୁ ପାଏ ପର୍ଯ୍ୟନ୍ତ ରହିଥାଏ, ସେ ପାଏର ପରିମାପକୁ ଆମେ 0ରୁ ପାଏ ମଧ୍ୟ ପରିମାପକୁ ଆମେ ରେଡିଆନ ମାପ ବୋଲି କହିଥାଉ। ତାହେଲେ ଯେମିତି ଏଟା ହେଲା 0 ଡିଗ୍ରୀରୁ 180 ଡିଗ୍ରୀ, ସେମିତି 0ରୁ ପାଏ ପରିମାପ ପର୍ଯ୍ୟନ୍ତ ଡିଗ୍ରୀ ପରିମାପକୁ ଏଟା ଯେମିତି କହିଲେ ଡିଗ୍ରୀ ପରିମାପ, ସେଇଟାକୁ ଆମେ ସେମିତି କହୁଛେ ନା ରେଡିଆନ ପରିମାପ। ଏଟା ହେଲା ଆମର ଡିଗ୍ରୀ ପରିମାପ, ଏଟା ହେଲା ଆମର ରେଡିଆନ ପରିମାପ। ତାହେଲେ ଆମେ ରେଡିଆନ ପରିମାପରେ ମଧ୍ୟ ପରିପ୍ରକାଶ କରିପାରିବା। ତାହେଲେ ଆମର ଏଠି କହିବାକୁ ଗଲେ ଯେ pi radian is equal to 180 degree. Pi radian, pi r ବୋଲି ସୂଚିତ କରାଯାଏ। Pi r, pi radian is equal to କେତେ ନା 180 ଡିଗ୍ରୀ ବୋଲି ଆମେ ତାହାକୁ ବିବେଚନା କରିବା। ତାହେଲେ ପାଏ ରେଡିଆନ କହିଲେ ମୋର କେତେ ବୁଝାଉଛେ ନା 180 ବୋଲି ବୁଝାଉଛେ। ଯଦି ମୋର କହିଥିବ ଯେ pi by 4 radian, pi by 4 radian is equal to କେତେ ଡିଗ୍ରୀ, ତାହେଲେ pi by 4 radian is equal to 180 କି ବି 4 ଭାଗ କରିବା। 180 କି 4 ଭାଗ କଲେ ମୋର ଆସୁଛି କେତେ ନା 45 ଡିଗ୍ରୀ। ତାହେଲେ ପାଏ ବାଇ 4 ରେଡିଆନ ର ପରିମାପ ଯେତିକି, ତାକୁ ଯଦି ଡିଗ୍ରୀ ପରିମାପରେ ପରିପ୍ରକାଶ କରିବା ସେଟା ହେଲା 45 ଡିଗ୍ରୀ କହିଲେ ମଧ୍ୟ ସେତିକି ହବ। ଯଦି ମୁଁ କହିବି 90 ଡିଗ୍ରୀକୁ ଆମର କଣ କରାଯାଉ ନା 90 ଡିଗ୍ରୀକୁ ଆମର ରେଡିଆନ ପରିମାପରେ ପରିପ୍ରକାଶ କରାଯାଉ, ତାହେଲେ 90 ଡିଗ୍ରୀ is equal to କଣ ହବ ନା ଆମେ କହୁଛେ କଣ ନା 180 ଡିଗ୍ରୀ ହେଲା କେତେ ମୋର ପରିମାପ ନା ପାଏ ପରିମାପ ବା ପାଏ ରେଡିଆନ। ତାହେଲେ ମୁଁ ଯେତେବେଳେ 90 ଡିଗ୍ରୀ is equal to କହିବି ତାହେଲେ ସେଟା ହବ କେତେ ନା ପାଏ ବାଇ 180 ଇଣ୍ଟୁ 90। ତାହେଲେ ଏହାକୁ ଯେତେବେଳେ ତାର ଗଣିତ କାର୍ଯ୍ୟକ୍ରମ କରିବା ତାହେଲେ ବାହାରିଲା କେତେ ନା ପାଏ ବାଇ 2 ରେଡିଆନ। ତାହେଲେ ମୋର 90 ଡିଗ୍ରୀଟା ପାଏ ବାଇ 2 ରେଡିଆନ ସହିତ ସମାନ। ତାହେଲେ ଏଇଟା ହେଲା ମୋର କଣ କନଭର୍ସନ, ଡିଗ୍ରୀ ପରିମାପକୁ ରେଡିଆନ ପରିମାପରେ ଏବଂ ରେଡିଆନ ପରିମାପକୁ ଡିଗ୍ରୀ ପରିମାପରେ ପରିପ୍ରକାଶ କରିବାକୁ। ତମର ଦେଇଥିବ ଯେ ଏତିକି ରେଡିଆନ is equal to କେତେ ଡିଗ୍ରୀ ବା ଏତିକି ଡିଗ୍ରୀ is equal to କେତେ ରେଡିଆନ, ଏଇଭଳି ଆମେ ପରିପ୍ରକାଶ କରିଦବା। ଆମେ ଜାଣିଲେ କଣ ନା ପାଏ ରେଡିଆନ is equal to କେତେ ଡିଗ୍ରୀ, 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ହେଲେ ପାଏର ଯେତିକି ଡିଗ୍ରୀ କୋଣ ଦେଇଥିବ ତାକୁ ସେ କୋଣର ସେ ଯେତିକି ଅଂଶ 180 ଡିଗ୍ରୀର ସେ ଯେତେ ଅଂଶ ହେଇଥିବ ପାଏ ମଧ୍ୟ ସେତିକି ଅଂଶ ହେଇଥିବ। ହେଲା, ଏଇ ପାଏର ମୂଲ୍ୟଟା ଆମର ରହୁଛି କେତେ ନା 3.1415। ତମ ବହିରେ ପାଏର ପରିମାପଟାକୁ ଦେଇଛି କେତେ ନା 3.1415। Pi radian is equal to 180 degree. ତାହେଲେ ଏଠି ଏଟା ସବୁ ଆର ଲେଖା ହବ ରେଡିଆନ ହେଲା। ତାହେଲେ ହେଲା ପାଏ ବାଇ 2 ରେଡିଆନ୍ସ ହେଲା। ତାହେଲେ ପାଏର ପରିମାପ କେତେ ଆସୁଛି ନା ପାଏର ପରିମାପ ଆସୁଛି କଣ ନା 3.1415। ଏଟା ହେଲା ଆସନ୍ନ ମାନ, ପୁରା ମାନେ ପୁରା ମୂଲ୍ୟଟା ନୁହଁ, ପାଏର ମୂଲ୍ୟଟା ଏଟା ହେଲା, ପାଏଟା ହେଲା ତାର କଣ ଆସନ୍ନ ମାନ। ବର୍ତ୍ତମାନ ଆମେ କନଭର୍ସନ କରିବା ଶିଖିବା। ଯେତେବେଳେ ଆମର ଏଇ ମିନିଟ ଆଉ ଡିଗ୍ରୀ ସେଣ୍ଟିଗ୍ରେଡରେ ଦେଇଥିବ ତାକୁ କନଭର୍ସନ କରିବା ଶିଖିବା। ତା ପୂର୍ବରୁ ଦିଟା କୋଶ୍ଚିନ୍ ଯୋଉଟା କି ଆମେ ନବମ ଷଷ୍ଠ ଶ୍ରେଣୀରେ ସପ୍ତମ ଶ୍ରେଣୀରେ ପଢିଅଛେ। ତାହେଲେ କୋଶ୍ଚିନ୍ଟା କଣ ରହୁଛି ନା ଅନୁପୂରକ କୋଣ କାହାକୁ କହିବା ଆଉ ପରିପୂରକ କୋଣ କାହାକୁ କହିବା। ତାହେଲେ ଅନୁପୂରକ କୋଣ କାହାକୁ କହିବା ନା ଯେତେବେଳେ ଦୁଇଟି କୋଣର ପରିମାପର ସମଷ୍ଟି କେତେ ଡିଗ୍ରୀ ହେଇଥାଏ, 90 ଡିଗ୍ରୀ ହେଇଥାଏ, ସେ କୋଣର ପରସ୍ପରକୁ କଣ କୁହାଯିବ ନା ଅନୁପୂରକ କୋଣ କୁହାଯିବ। ବାଇ ଏକ୍ଜାମ୍ପଲ ମୁଁ ତମକୁ ଦେଖାଉଛି ଯେ ଅନୁପୂରକ କୋଣ କାହାକୁ କହିବା। ତେବେ ମୋର କହିବା ତାତ୍ପର୍ଯ୍ୟ ରହିଲା କଣ ନା ଯେତେବେଳେ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେଇଥିବ ନା 90 ଡିଗ୍ରୀ ହେଇଥିବ, ସେଇ ଦିଟା କୋଣକୁ ମୁଁ ତାର ପରସ୍ପରର କଣ କହିବି ନା ଅନୁପୂରକ କୋଣ ବୋଲି କହିବି। ତାହେଲେ ଦେଖ, ଏଠି ମୁଁ ଗୋଟେ କୋଣ ନେଲି, ଏଠି ପରିପ୍ରକାଶ କରୁଛି। ଏଠି ହେଲା ମୋର ଗୋଟେ ଏବିସି କୋଣ ନେଲି, ଏଇ ଏବିସି କୋଣର ପରିମାଣ ହେଲା 60 ଡିଗ୍ରୀ। ଏଇ ଏବିସି କୋଣର ପରିମାଣ ହେଲା ମୋର କେତେ ନା 60 ଡିଗ୍ରୀ। ତାପରେ ଏଟା ହେଲା 60 ଡିଗ୍ରୀ। ଆଉ ସେମିତି ମୁଁ ଏଠି ଆଉ ଗୋଟେ କୋଣ ଅଙ୍କନ କଲି, ଯାହାର ନାଁ ଦଉଛି ମୁଁ PQR ବୋଲି ନାମକରଣ କରୁଛି। ଏଇ PQR କୋଣର ପରିମାପ ହଉଛି କେତେ ନା 30 ଡିଗ୍ରୀ। ଏଇଠି PQR କୋଣର ପରିମାପ ନେଲି, ଏଇ PQR କୋଣର ପରିମାପ ହେଲା କେତେ ନା 30 ଡିଗ୍ରୀ। ତାହେଲେ ମୋର ବର୍ତ୍ତମାନ ଯଦି ସମଷ୍ଟି କରୁଛି 60 ଡିଗ୍ରୀ ପ୍ଲସ 30 ଡିଗ୍ରୀ, ତାହେଲେ ମୋଟ ଉପରେ କେତେ ଡିଗ୍ରୀ ହେଲା ନା 90 ଡିଗ୍ରୀ। ତାହେଲେ ଏବିସି କୋଣ PQR ର ଅନୁପୂରକ କୋଣ, ସେମିତି PQR କୋଣଟା ଏବିସି ର ଅନୁପୂରକ କୋଣ। ଆକୁ ଏମିତି ବି ପରିପ୍ରକାଶ କରିପାରିବା ଯେ ଏଇଟା ହେଲେ କଣ ନା କୋଣ, ଏଠି ଆସିଲା କଣ ନା ଏଠି ଗୋଟେ ଆଉ ଗୋଟେ କୋଣ ଅଛି, ସାଧାରଣ ବାହୁ ଅଛି, ଏଟା ହେଲା ତାର କଣ ସାଧାରଣ ବାହୁ। ତାହେଲେ ମୁଁ ଆର ନାଁ ଦେଇଛି କଣ ନା ଏ ବି ଆଉ ସି, ଏଇଟା ହେଲା ମୋର ଧର ଡି। ତାହେଲେ ଏଠି ABD କୋଣ, ଏ ମେଜର ଆଙ୍ଗଲ ABD କୋଣ ପ୍ଲସ ମେଜର ଆଙ୍ଗଲ CBD କୋଣ ର ପରିମାଣ ସମଷ୍ଟି କେତେ ଡିଗ୍ରୀ ଅଟେ? 90 ଡିଗ୍ରୀ ଅଟେ। ତାହେଲେ ABD କୋଣ ଆଉ CBD କୋଣ ପରସ୍ପରର କଣ ହେବେ? ଅନୁପୂରକ କୋଣ ହେବେ। କିନ୍ତୁ ଏଇ ଅନୁପୂରକ କୋଣ ସହିତ ଆମେ ଆଉ ଗୋଟେ ୱାର୍ଡ ଯୋଡି ପାରିବା, ଆମେ ଏହାକୁ ସନ୍ନିହିତ ଅନୁପୂରକ କୋଣ କହିପାରିବା। ତାହେଲେ ସନ୍ନିହିତ କୋଣ କାହାକୁ କହନ୍ତି? ସନ୍ନିହିତ କୋଣ କହିଲେ କଣ ବୁଝୁଛେ? ଯେତେବେଳେ ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଥାଏ ଏବଂ ସେ ଦୁଇଟି କୋଣର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥାଏ, ସେ ଦେବେ ସେ କୋଣ ଦ୍ୱୟକୁ ପରସ୍ପରର ସନ୍ନିହିତ କୋଣ ବୋଲି କୁହାଯାଏ। ମୁଁ ଏଠି ABD କୋଣ ଆଉ CBD କୋଣ କଥା ଆଲୋଚନା କରୁଛି। ତାହେଲେ ABD କୋଣର ଏ କଣ ହେଲା ନା ଏଇ ଯୋଉ BD ବାହୁ ରହିଲା, BD ବାହୁ, ସେମିତି CBD କୋଣର ବି BD ବାହୁ। ତାହେଲେ ଦିଟାର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏଠି ରହିଲା କିଏ? ବି ବିନ୍ଦୁ ରହିଲା। ତେଣୁକରି ABD କୋଣକୁ ଆଉ CBD କୋଣକୁ ପରସ୍ପରର କଣ କୁହାଯିବ? ସନ୍ନିହିତ କୋଣ କୁହାଯିବ। ତାହେଲେ ଏଠାରେ ଯେହେତୁ ଏଇ ସନ୍ନିହିତ କୋଣ ଦିଟାର ପରିମାଣ ସମଷ୍ଟି କେତେ ଡିଗ୍ରୀ ଅଟେ? 90 ଡିଗ୍ରୀ ଅଟେ। ତେଣୁକରି ଏ ଦି ଜଣଙ୍କୁ ମୁଁ କହିବି କଣ ନା
ଏହି କୋଣ ଦ୍ୱୟକୁ ପରସ୍ପରର ସନ୍ନିହିତ ଅନୁପୂରକ କୋଣ କୁହାଯିବ। ABD କୋଣ ଓ CBD କୋଣ ପରସ୍ପର ସନ୍ନିହିତ ଅନୁପୂରକ କୋଣ। ଯେହେତୁ ABD କୋଣ ଆଉ CBD କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଏବଂ ସେମାନେ ପରସ୍ପର ସନ୍ନିହିତ ଅଟନ୍ତି, ତେଣୁକରି କୋଣ ଦ୍ୱୟକୁ ସନ୍ନିହିତ ଅନୁପୂରକ କୋଣ କୁହାଯିବ।
କୋଣ। ଆପରେ ଆସି ଆମେ ପରିପୂରକ କୋଣ କାହାକୁ କହିବା। ପରିପୂରକ କୋଣ କାହାକୁ କହିବା ନା ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ଅଟେ ନା 180 ଡିଗ୍ରୀ। ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ଅଟେ? 180 ଡିଗ୍ରୀ ଅଟେ। ସେଇ ଦୁଇଟି କୋଣର ପରିମାଣ ସମଷ୍ଟି 180 ହେଲେ ସେଇ ଦୁଇଟି କୋଣ ପରସ୍ପର କଣ ଅଟନ୍ତି ନା ପରିପୂରକ କୋଣ ଅଟନ୍ତି। ତାହେଲେ ଏଟା ବାଇ ପରୀକ୍ଷା ଦେଖିବା। ତାହେଲେ ଯେତେବେଳେ ମୁଁ ଏଠି PQR କୋଣଟା ଅଙ୍କନ କରୁଛି, ତାହେଲେ PQR କୋଣର ପରିମାଣଟା ହେଲା ମୋର ଏଠି କେତେ ନା 120 ଡିଗ୍ରୀ। ଏଇ PQR କୋଣର ପରିମାଣଟା ହେଲା 120। ତାହେଲେ ABC ହେଲା 60 ଡିଗ୍ରୀ, PQR ହେଲା 120 ଡିଗ୍ରୀ। ତାହେଲେ ଏ ଦିଟାର ସମଷ୍ଟି କେତେ ହେଲା ନା 120 ପ୍ଲସ 60 is equal କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତାହେଲେ ଏଇ ଦୁଇଟି କୋଣକୁ ପରସ୍ପରର କଣ କୁହାଯିବ ନା ପରିପୂରକ କୋଣ ବୋଲି କୁହାଯିବ। ସେ ଦୁଇଟି କୋଣକୁ ପରସ୍ପର କି କୋଣ କୁହାଯିବ ନା ପରିପୂରକ କୋଣ ବୋଲି କୁହାଯିବ। ତାହେଲେ ଏହାକୁ ଆମେ ସନ୍ନିହିତ ପରିପୂରକ କୋଣ କାହାକୁ କହିବା? ତାହେଲେ ସନ୍ନିହିତ ପରିପୂରକ କୋଣ କାହାକୁ କହିବା ନା ଏଠି ଦେଖ, ବର୍ତ୍ତମାନ ମୁଁ ଏଠି ଅଙ୍କନ କଲି, ଏଟା ହେଲା AB, ଏଠି ଗୋଟେ ସାଧାରଣ ବାହୁ ନେଲି, ଲେଟ୍ ଏଇ କୋଣଟା ହେଲା ମୋର 75 ଡିଗ୍ରୀ ଆଉ ଏପଟ କୋଣଟା ହେଲା 105 ଡିଗ୍ରୀ। ତାହେଲେ ଏଇ ଦିଟା କୋଣର ପରିମାଣ ସମଷ୍ଟି ହେଲା କେତେ? 180 ଡିଗ୍ରୀ। ଆଉ ଏ ଦିଟା କୋଣ ପରସ୍ପର ହେଲା ସନ୍ନିହିତ କୋଣ। କାହିଁକି ନା ଦୁଇଟି କୋଣ କିଏ ଏଟା ହେଲା ଏ ଯୋଉ ADC କୋଣ ଆଉ BDC କୋଣ ର ସାଧାରଣ ଶୀର୍ଷ ବିନ୍ଦୁ ହେଲା ଡି ଏବଂ ସାଧାରଣ ବାହୁଟା ହେଲା କି CD। ତାହେଲେ ଦିଟା ସାଧାରଣ ବାହୁ ଏବଂ ସାଧାରଣ ଶୀର୍ଷ ବିନ୍ଦୁ ଥିବାରୁ ଏ ଦିଟା କୋଣ ହେଲା ADC କୋଣ ଆଉ BDC କୋଣ, ଦିଟା ପରସ୍ପର ହେଲା କଣ ନା ସନ୍ନିହିତ କୋଣ। ଏବଂ ସେମାନେ କୋଣ ଦିଟାର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ହୋଇଥିବାରୁ ଏ ଦିଟା ହେଲେ ପରସ୍ପର କଣ ନା ସନ୍ନିହିତ ପରିପୂରକ କୋଣ। ବର୍ତ୍ତମାନ ଆମେ ଗୋଟିଏ ଗଣିତ କରିବା। କୋଶ୍ଚିନ୍ଟା ହେଲା କଣ ନା ଯେ ର 45 ଡିଗ୍ରୀ 45 ଡିଗ୍ରୀ 45 ମିନିଟ ଓ 45 ସେକେଣ୍ଡ, 45 ଡିଗ୍ରୀ 45 ମିନିଟ 45 ଡିଗ୍ରୀ 45 ମିନିଟ 45 ସେକେଣ୍ଡର ଅନୁପୂରକ କୋଣର ପରିମାଣ କେତେ ହେଲା? ତାହେଲେ ଆମେ ଜାଣିଛେ ଯେ ଅନୁପୂରକ କୋଣ କାହାକୁ କହୁଛେ ନା ଯେତେବେଳେ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ଆମର 90 ଡିଗ୍ରୀ, ସେ ଦିଟା କୋଣ ପରସ୍ପର କଣ ହଉଛନ୍ତି ନା ଅନୁପୂରକ କୋଣ। ତାହେଲେ ଗୋଟିଏ କୋଣ ଦେଇଦେଲା କେତେ ନା 45 ଡିଗ୍ରୀ 45 ମିନିଟ 45 ସେକେଣ୍ଡ, ତାହେଲେ ଦିଟାର ସମଷ୍ଟି ହେଲା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଗୋଟିଏ 90 ଡିଗ୍ରୀରୁ ଯେତେବେଳେ 45 ଡିଗ୍ରୀ 45 ମିନିଟ 45 ସେକେଣ୍ଡ ବିୟୋଗ କରିଦେବି, ତାହେଲେ ମୋର ଯୋଉଟା ବାହାରି ଆସିବ ସେଟା ହେଲା ପରସ୍ପର ତାର ଅନୁପୂରକ କୋଣ ବାହାରିବ। ତାହେଲେ ମୁଁ ଲେଖିଲି 90 ଡିଗ୍ରୀ, ଏଠି ଲେଖିଲି କେତେ ନା 45 ଡିଗ୍ରୀ 45 ମିନିଟ 45 ସେକେଣ୍ଡ। ତାହେଲେ ଆରେ 90ରୁ ତ ମୁଁ 45 ଡିଗ୍ରୀ ଫେଡ଼ିଦେବି, କିନ୍ତୁ 45 ମିନିଟ 45 ସେକେଣ୍ଡ ଫେଡ଼ିବି କେମିତି? ତାହେଲେ ଆକୁ କନଭର୍ସନ କରିବା, ମିନିଟ ଡିଗ୍ରୀକୁ ମିନିଟ ଆଉ ସେକେଣ୍ଡରେ କନଭର୍ସନ କରିବା। ତାହେଲେ 90 ଡିଗ୍ରୀରୁ ଯେତେବେଳେ ମୁଁ ଗୋଟିଏ ଡିଗ୍ରୀ ସାଡକୁ ସେପାରେଟ କରିଦେଲି, ତାହେଲେ ମୁଁ ଲେଖିଦେଲି କେତେ 89 ଡିଗ୍ରୀ, 89 ଡିଗ୍ରୀ 60 ମିନିଟ। ବର୍ତ୍ତମାନ 60 ମିନିଟ ମାନେ କେତେ? 60 ମିନିଟ ମାନେ ହେଲା କେତେ ଡିଗ୍ରୀ? 1 ଡିଗ୍ରୀ। ତାହେଲେ 60 ମିନିଟ ଲେଖିବା ଯାହା, 1 ଡିଗ୍ରୀ ଲେଖିବା ସେୟା। ଏଇ 1 ଡିଗ୍ରୀ 89 ମିଶିଗଲେ ହେଲା କେତେ? 90। ତେଣୁକରି 60 ମିନିଟ। ପୁଣି ଏଠି ସେକେଣ୍ଡ ଅଛି, ତାହେଲେ ଏଠୁ ପୁଣି ମୁଁ ଗୋଟିଏ ମିନିଟ ସାଡକୁ ସିଫ୍ଟ କରୁଛି। ତାହେଲେ ଏଠି ମୁଁ ଲେଖିଲି 59 ମିନିଟ 60 ସେକେଣ୍ଡ। ତାହେଲେ 60 ସେକେଣ୍ଡ ଯିଏ ହେଲା କେତେ ନା 1 ମିନିଟ। 1 ମିନିଟ 59 ମିଶିଗଲା ହେଲା 60 ମିନିଟ। 60 ମିନିଟ ଯିଏ କେତେ ଡିଗ୍ରୀ? 1 ଡିଗ୍ରୀ। 89 1 ଡିଗ୍ରୀ ମିଶିଗଲା ହେଲା 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ଲେଖିବା ଯାହା, 89 ଡିଗ୍ରୀ 59 ମିନିଟ 60 ସେକେଣ୍ଡ ଲେଖିବା ସେୟା। ବର୍ତ୍ତମାନ ମୋର ବିୟୋଗ କରିବା ସୁବିଧା ହେଇଗଲା। 60ରୁ 45କୁ ଫେରିଲେ ହେଲା 15 ମିନିଟ 15 ସେକେଣ୍ଡ, 59ରୁ 45କୁ ଫେରିଦେଲେ ଏଠି ଆସିଲା 89ରୁ 45କୁ ଫେରିଦେଲେ ଆସିବ କେତେ? 9ରୁ 5 ଗଲେ ହେଲା 4, 7ରୁ 8ରୁ 4 ଗଲେ ହେଲା 4, ତାହେଲେ 44 ଡିଗ୍ରୀ। ତାହେଲେ 45 ଡିଗ୍ରୀ 45 ମିନିଟ 45 ସେକେଣ୍ଡର ଅନୁପୂରକ କୋଣର ପରିମାଣ ହେଲା କେତେ ନା 44 ମିନିଟ 44 ଡିଗ୍ରୀ 14 ମିନିଟ 15 ସେକେଣ୍ଡ। ଏଇଭଳି ଆମେ ଅନ୍ୟ ମାନ ଗୁଡାକ ମଧ୍ୟ ନିର୍ଣ୍ଣୟ କରିପାରିବା। ହେଲା, ଆଜି ଏତିକି ଆଲୋଚନା କରିଛେ, ପରବର୍ତ୍ତୀ କ୍ଲାସରେ ଆଉ ଅଧିକ ଆଲୋଚନା କରିବା। ଧନ୍ୟବାଦ।